ନମସ୍କାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ବିକେ ସୁମିତ୍ରା 2013ରେ ବାବା ଘରେ ଆସି ରହିଲି। ମୁଁ ପିଲାଦିନୁ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ, ମନ୍ଦିରକୁ ଯିବାକୁ ବହୁତ ଭଲ ଲାଗେ, ଭକ୍ତି ମାର୍ଗର ଗୀତ ଶୁଣିବାକୁ ବହୁତ ବଢ଼ିଆ ଲାଗେ। କାହିଁକିନା ଭକ୍ତି ମାର୍ଗରେ ଯେଉଁ ଭଗବାନଙ୍କୁ ଆମେ ଡାକିଥିଲେ, ସେଇ ଭଗବାନଙ୍କୁ ଆଜି ଖୋଜି ଖୋଜି ଏଇ ଜ୍ଞାନ ମାର୍ଗରେ ପାଇଅଛୁ। ଯେତେବେଳେ ଭଗବାନଙ୍କୁ ଆମେ ଡାକୁଥିଲେ, ସେଇ ଭଗବାନ ଆମକୁ ଆସି ଭଗବାନଙ୍କର ପରିଚୟ ଦେଉଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଚିହ୍ନି ନଥିଲେ, ଜାଣିନଥିଲେ। ଯେତେବେଳେ ଭଗବାନଙ୍କୁ ଜାଣିଲେ, ଚିହ୍ନିଲେ, ତାପରେ ଭଗବାନଙ୍କର ପରିଚୟ ପାଇଲେ, କେମିତି ପାଇଲୁ ସେଇ ବିଷୟରେ କହୁଛି। କାହିଁକି ନା ଆମର ସମସ୍ତ ପରିବାରରେ ଆମ ବୋଉ, ମାମୁଁ, ମାଇଁ ସମସ୍ତେ ଜ୍ଞାନ ମାର୍ଗରେ ଯାଉଛନ୍ତି। କିନ୍ତୁ ସଦାବେଳେ କହନ୍ତି, ବୋଉ ଆମର କହନ୍ତି, ତ ସଂସାରରେ ମୁଁ ବି ସଂସାର କରିଛି, ମୋ ଜୀବନରେ ଦେଖ କେତେ କଷ୍ଟ, ଦୁଃଖ, ଯନ୍ତ୍ରଣା, କିନ୍ତୁ ମୁଁ ବି ଚାହେଁ ମୋ ପିଲାମାନେ ଏମିତି କଷ୍ଟ, ଦୁଃଖ, ଯନ୍ତ୍ରଣା ନ ଭୋଗନ୍ତୁ। ସଦାବେଳେ ତାଙ୍କର ଇଚ୍ଛା ଥାଏ କେମିତି ହଉନା କାହିଁକି ବାବାକୁ ଗୋଟିଏ ଝିଅଟିଏ ଦେବି। ସେ ସଦାବେଳେ ଚାହାନ୍ତି। ତ ମୁଁ ଯେ ବୋଉ କ'ଣ ମୁରଲୀ ପଢ଼େ କହୁଛନ୍ତି, ଇଏ କରୁଛନ୍ତି, ମୁଁ ତ ଜାଣିନି ମୁରଲୀ କ'ଣ, ଯୋଗ କ'ଣ, କିଛି ଜାଣିନି। ବୋଉ କହନ୍ତି ଏମିତି ଏମିତି କରନ୍ତୁ, କଲେ ସ୍ୱତଃ ବାବାକୁ ଅନୁଭବ ହେବ। ସଦାବେଳେ ଅମୃତ ବେଳାରୁ ଉଠି ଯାଆନ୍ତି। ଅମୃତ ବେଳାରୁ ଉଠିଲେ କ'ଣ କରିବି, ମୁଁ ତ କିଛି ଜାଣିନି। ବୋଉ ସଦାବେଳେ କହନ୍ତି, ଭାବ ଗୋଟିଏ ଆତ୍ମା ଏ ସାକାର ମନୁଷ୍ୟ ଲୋକରୁ ବାହାରି ବାହାରି ସେଇ ପରମପିତା ପରମାତ୍ମାଙ୍କ ପାଖକୁ ଯାଉଛି। ସେଇ ପରମାତ୍ମାଙ୍କ ଠାରୁ ଦିବ୍ୟ ଶକ୍ତିକୁ ଅନୁଭବ କର, ଆଉ ସେଇ ଦିବ୍ୟ ଶକ୍ତିରେ ହିଁ ନିଜକୁ ଶକ୍ତିଶାଳୀର ଅନୁଭବ କରିବ। ମୁଁ ତ କିଛି ଜାଣିପାରେନି। ପୁଣି ସଦାବେଳେ ବସେ, ବସିଲା ପରେ ମୋତେ ବହୁତ ଭଲ ଲାଗେ। କିନ୍ତୁ ଏ ସଂସାର ପରିବାର ଏମିତି ସମସ୍ତଙ୍କୁ ଦେଖିଲା ପରେ ଏ ସଂସାର ପ୍ରତି ବୈରାଗୀ ଭାବ ଆସିଯାଏ। ଏ ସଂସାରରେ କିଛି ନାହିଁ, ସଂସାରକୁ ଆସିଛେ ଏକା, ଯିବା ଏକା, ଗଲା ଆସକୁ କିଛି ନେଇକି ଯାଉନି। ଏତେ କାମ କାର୍ଯ୍ୟ କରୁଛେ କିନ୍ତୁ କିଛି ହିଁ ନେଇକି ଯାଉନି। ସେଥିପାଇଁ ସଦାବେଳେ ଯେତେବେଳେ ଭାବେ, ଯେତେବେଳେ ଏକୁଟିଆ ହେଇକି ବସିଯାଏ, ସେତେବେଳେ ଅନୁଭବ ହୁଏ କିଛି ନା କିଛି ଅଦୃଶ୍ୟ ଶକ୍ତି ମାନେ ସଂସାର ପ୍ରତି ବୈରାଗୀ ଭାବ କେମିତି ଆସୁଛି, ଅଦୃଶ୍ୟ ଶକ୍ତିର ଅନୁଭବ ହୁଏ। ସଦାବେଳେ ବି ଯେତେବେଳେ ବୋଉ ଆସନ୍ତି ମାମୁଁ ଘରକୁ, ବାବା ଘରକୁ ନେଇକି ଆସନ୍ତି, କହନ୍ତି ସଂସାରରେ ଦାଦା ଖୁଡ଼ି ଆପଣଙ୍କର ନିଜର ନୁହନ୍ତି, କିନ୍ତୁ ଈଶ୍ୱରୀୟ ପରିବାର ତୁମର ନିଜର। ସେଇ ଈଶ୍ୱରୀୟ ପରିବାର ହିଁ ତୁମକୁ ଜ୍ଞାନ ମାର୍ଗରେ ନେଇ ଉଚ୍ଚରୁ ଉଚ୍ଚ ସ୍ଥାନରେ ବସେଇ ପାରିବେ। କିନ୍ତୁ ମୁଁ ସଦାବେଳେ ଭାବେ, ଏଠି ତ କିଏ ଆମର ନିଜର ଲୋକ ନାହାନ୍ତି, ମୁଁ ଆସିବି, ରହିବି, କେମିତି କ'ଣ କରିବି, ମୁଁ ତ ଜାଣିନି। ଆରେ ଯେତେବେଳେ ବାବା ଘରେ ରହିଯିବ, ସ୍ୱତଃ ସେ ଆପଣାର ଭଳି ଲାଗିବେ। ଯେତିକି ମୁଁ ବାବାକୁ ଚିହ୍ନିଥିଲି, କିନ୍ତୁ ସେଇ ବାପ ସମାନ ସେ ବଡ଼ ଦିଦି, ସାନ ଦିଦି, ସବୁ ଭଉଣୀମାନଙ୍କର ଉମଙ୍ଗ ଉତ୍ସାହରେ ଆଜି ଏତେ ବାଟରେ ମୁଁ ପହଞ୍ଚି ପାରିଛି। ଭଗବାନଙ୍କର ପରିଚୟ ଅନେକ ଗାଁରେ, ଅନେକ ସାହି ସାହିରେ ଭଗବାନଙ୍କର ସନ୍ଦେଶ ବାଣ୍ଟି ପାରୁଛି। କିନ୍ତୁ ମୁଁ ସଦାବେଳେ ଭାବେ, ମୁଁ ତ ଆଶ୍ରମ ଆସିଲି, କିଛି କହିପାରିବିନି, ଇଏ କରିପାରିବିନି, ମୋତେ ସମସ୍ତଙ୍କ ପାଖରେ ବି କହିବାକୁ ଡର ଲାଗେ। କିନ୍ତୁ ଦିଦି ସଦାବେଳେ କହନ୍ତି, ବାବା କରେଇବ, କିଛି ନ କରିପାରିଲେ କ'ଣ ହେଲା, ବାବା ତ କହୁଛନ୍ତି ଯେଉଁ ସେବା ହେଉନା କାହିଁକି, ମନସା ବାଚା କର୍ମଣା ଯେଉଁଥିରେ ହେଲେ ତ ହେଉଛି। ମୁଁ ଦିଦି ହେଇପାରିବନି, କରିପାରିବିନି। ଦିଦି ସଦାବେଳେ କହନ୍ତି କରିପାରିବନି କ'ଣ, ବହୁତ ଭଲ କରିବ। ବାବା ତୁମ ଭିତରେ ଭଲ ବିଶେଷତା ଭରି ଦେଇଛି, ବାବା ଭଲ କରେଇବ ବି ମଧ୍ୟ। ତୁମର ଖାଲି ଉମଙ୍ଗ ଉତ୍ସାହରେ ବାବାକୁ ଯୋଗ କର, ଯେତିକି ଯୋଗ କରିବ ସେତିକି ସେବା ବଢ଼ିବ। ସଦାବେଳେ ବି ମୁଁ ଯେତେବେଳେ ଯୋଗ କରେ, କହିବି ଯୋଗ ତ ଦିଦି କରୁଛି କିନ୍ତୁ କିଛି ଅନୁଭବ କରିପାରୁନି। କହିଲେ ଅନୁଭବ କ'ଣ? ଯେତେବେଳେ ନିଜକୁ ଆତ୍ମିକ ସ୍ଥିତିର ଅନୁଭବ କରିବ ସେଇ ତ ହେଉଛି ଅନୁଭବ, ଆଉ କିଛି ଅନୁଭବ ନାହିଁ। ଆତ୍ମା ହେଇପାରୁନ? କହିଲେ ଦିଦି ଏପଟ ସେପଟ ହେଇଯାଉଛି, ଯେତେବେଳେ ବୁଦ୍ଧି ବାବା ପାଖକୁ ଯାଇପାରୁନି, ମାୟା ପଳେଇ ଆସୁଛି। ଦିଦି ସଦାବେଳେ କହନ୍ତି, କହିଲେ ମାୟା ପରୀକ୍ଷା ତ ନେବ ନା, ସେ ସଂସାର ପ୍ରତି ବୈରାଗ୍ୟ ଭାବ କେମିତି ଆସିବ? ମାୟାଠାରୁ ପରୀକ୍ଷା ନେବାକୁ ପଡ଼ିବ ନା ଭଗବାନଙ୍କ ଉପରେ ସମର୍ପଣ ହେବାକୁ ପଡ଼ିବ। ବାସ୍ତବରେ ଭଗବାନ କିଏ, କେଉଁଠୁ ଆସିଛେ, ବାସ୍ତବରେ ଆମ ଘର କେଉଁଠା, ଆମେ ତାକୁ ଜାଣିନଥିଲେ। କିନ୍ତୁ ଯେବେ ଜାଣିବାକୁ ଆସିଲେ ତ ମାୟା ସ୍ୱତଃ ହିଁ ପରୀକ୍ଷା ନେବ, ପରୀକ୍ଷାକୁ ଦେବାକୁ ପଡ଼ିବ। କିନ୍ତୁ ଆମେ ଜାଣିଲେ ଆମେ ଗୋଟିଏ ଚେତନା ଶକ୍ତି ଆତ୍ମା, ଆମର ଘର ସେଇ ପରମଧାମ, ସେଇ ପରମଧାମରୁ ଆମେ ଆସିଛେ ଅଭିନୟ କରିବା ପାଇଁ। ଯେତେବେଳେ ଅଭିନୟ ସରିଯାଉଛି, ଆମ ଆତ୍ମା, ସମସ୍ତ ଆତ୍ମା ସେଇ ଘରକୁ ଚାଲିଯାଉଛେ, ସେଇ ଘର ପରମଧାମ। ଆଉ ଧୀରେ ଧୀରେ ସେଇ ପରମଧାମରୁ ବାବାର ଶକ୍ତିର କିରଣକୁ ଆଣି ସାରା ବିଶ୍ୱରେ ଭଗବାନଙ୍କର ଶକ୍ତି ବିଚ୍ଛୁରିତ କରୁଅଛେ। ଏର ଅନୁଭବ ହୁଏ। ଆଉ ସେବା କରିବାକୁ ଯାହା ବି ହେଉନା କାହିଁକି, ଯେତେ କଷ୍ଟ ପଡ଼ିଲେ ବି ମଧ୍ୟ ସେବା କରିବାକୁ ବଡ଼ ଉମଙ୍ଗ ଉତ୍ସାହ ଲାଗେ। ସେ ଯେତେ ବଡ଼ କାର୍ଯ୍ୟ ହେଲେ ବି ମୁଁ କେବେ ଭାବିବିନି ଇଏ ମୋ ପାଇଁ ବଡ଼ କାର୍ଯ୍ୟ ବୋଲି। କିନ୍ତୁ ଦିଦିଙ୍କର ଟିକିଏ ଟିକିଏ ଉମଙ୍ଗ ଉତ୍ସାହରେ ଭଲେ ସେ ସେବାଟା ମୋତେ କଷ୍ଟ ଲାଗିପାରେ, କିନ୍ତୁ ବାବା କହିଲା ଭଳି କିନ୍ତୁ ଦିଦି ଯେତେବେଳେ କହନ୍ତି ସେତେବେଳେ ନାଇଁ ହଁ ଦିଦି ମୁଁ କରିପାରିବି। ଯେତେ ବଡ଼ କାର୍ଯ୍ୟ ହେଉ ତାଙ୍କର ଟିକେ ଉମଙ୍ଗ ଉତ୍ସାହ ଶକ୍ତି ଦ୍ୱାରା ହିଁ, ବାବାର ଦିବ୍ୟ ଦୃଷ୍ଟି ଦ୍ୱାରା ଯେତେ ବଡ଼ ଅସାଧ୍ୟ କାର୍ଯ୍ୟ ହେଲେ ବି ମଧ୍ୟ ବାବା ସବୁକିଛିରେ ସହଯୋଗ କରେ। କେତେ ପରିସ୍ଥିତି ଆସିଲେ ବି ମଧ୍ୟ, କେତେ ବାଧାବିଘ୍ନ ଆସିଲେ ବି ମଧ୍ୟ, ମୁଁ ଯେତେବେଳେ ଭାବିଦିଏ ତ ଏକୁଟିଆ ମୁଁ କ'ଣ କରିପାରିବି? ଦିଦି ସଦାବେଳେ କହନ୍ତି ଏକୁଟିଆ କ'ଣ କରିପାରିବନି, ବାବା ପରା ଆପଣଙ୍କ ସାଙ୍ଗରେ ଅଛି। ଯେତେ ବଡ଼ ଅସାଧ୍ୟ କାର୍ଯ୍ୟ ବି ବାବା କରେଇଲା ବାଲା ଆପଣ କ'ଣ କରୁଛନ୍ତି? ସେଇ ଟିକିଏ ଟିକିଏ ଉମଙ୍ଗ ଉତ୍ସାହରେ କାହିଁ କେତେ ଉପରକୁ ବାବା ଆମକୁ ନେଇ ବସେଇଛି। ବାବା କହୁଛନ୍ତି ପିଲେ ତୁମେ ସାଧାରଣ ଆତ୍ମା ନୁହଁ, ବହୁତ ବଡ଼ ମହାନ ଆତ୍ମା, ତୁମେ ଭାଗ୍ୟବାନ ଆତ୍ମା, ଭଗବାନଙ୍କର ସନ୍ତାନ। ଆପଣ କାହିଁକି କମଜୋରି ଭାବୁଛନ୍ତି? ନିଜକୁ ବହୁତ ମହାନ ବୋଲି ଭାବ। ବାବା ହିଁ ସବୁ କରିବ। ମୁଁ ବାବାର, ବାବା ମୋର, ଆଉ କିଛି ନାହିଁ। ସଦାବେଳେ ଏଇ ସଂକଳ୍ପକୁ ରଖିବେ। ଆଉ ଯେ ପର୍ଯ୍ୟନ୍ତ ବାବାର ଶକ୍ତି ମୋ ଆତ୍ମା ଉପରେ ଅଛି, ସେ ପର୍ଯ୍ୟନ୍ତ ସେବାରେ ଆଗକୁ ଆଗକୁ ବଢ଼ି ଚାଲିବା ପାଇଁ ଇଚ୍ଛା କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।